ପରିଚୟ?
ଆମେ ରେମଜା ପାୱାରବାସୀ, ୱାର୍ଡ଼ ନମ୍ବର 20। ଆମେ ଆମର ତାନେ ନିଜ ପଡ଼ାର ପ୍ରୋବ୍ଲେମ୍ ବିଷୟରେ କହିବା ପାଇଁ ଏଠି ଏକାଠି ହେଇଛୁ। ଆମର ତାନେ ଯେତେବେଳେ ବର୍ଷା ହେଉଛି, ଆମ ରାସ୍ତା ତାନେ ପୁରା ପାଣି ଭରି ଯାଉଛି, ପୁରା ପୋଖରୀ ପରିକା ପୁରା ପାଣି ଏଠି ରହୁଛି। ତାନେ କାହାକୁ କହିଲେ ନା EO ଶୁଣୁଛନ୍ତି, ନା କାଉନସିଲର ଶୁଣୁଛନ୍ତି, ନା କେହି ବି ଶୁଣୁଛନ୍ତି। ବାରମ୍ବାର ଆସିକି ଦେଖିକି ଯାଉଛନ୍ତି। ସେମାନେ କିଛି ହେବ ହେବ କହିକି ଆଜି ହେଇଗଲାଣି, 10 ବର୍ଷ ହେଇଗଲାଣି। ଆମେ ସମସ୍ତେ ଖାଲି ହେବରେ ଆମର ଚାଲିଛି କାମ। ଆଜି ମୋର ତାନେ ଗତ 2 ମାସ ଆଗରୁ ମୁଁ ପାଖ ତାନେ ପଡ଼ୋଶୀ ଘରକୁ ଯାଉଥିଲି, ମୋର ଅଣ୍ଟା ଫ୍ରାକ୍ଚର୍ ହେଇଗଲା। ତାନେ କିଏ ପଡ଼ିଯାଉଛି, କିଏ କ'ଣ ହେଉଛି, ରାସ୍ତାରେ ଯାଇ ଆସିପାରୁନି। ଏମିତି ପ୍ରୋବ୍ଲେମରେ ଆମେ ରହୁଛୁ ଯେ ତାନେ କହିବା ତାନେ ହେଉନି ଏଇ ଜାଗାରେ।
ପରିଚୟ ସାର୍?
ମୋ ନାଁ ହେଉଛି ବିମଳ ସାହାଣୀ, ଏକ୍ସ ହେଡ଼ମାଷ୍ଟର। ଏଠି ଆଜି 20 ବର୍ଷ ହେଲାଣି ମୋ ଘର କରି ରହିଛି। ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟେକ ବର୍ଷ ଦେଉଛୁ, ଅଥଚ ମ୍ୟୁନିସିପାଲିଟି ବାଲାଙ୍କ ନିଦ ଭାଙ୍ଗୁନି। ବାର ବାର ସେମାନେ ଆସୁଛନ୍ତି। ଜେଇ ଆସୁଛି, ସେ EO ବି ଆସିଲେ, ନାପି ନେଇଲେ, ଆମେ ଟେଣ୍ଡର କରିଦେଉଛୁ, ଦଶହରା ପରେ କାମ ହେଇଯିବ। କିନ୍ତୁ ଆଜି ଦଶହରା ଯାଇକିରି ପୌଷ ମାସ ହେଲାଣି, ତାଙ୍କର ଦେଖା ନାହିଁ, ସାକ୍ଷାତ ନାହିଁ। ଏମିତି କରି ଆଜ୍ଞା ଲାଷ୍ଟକୁ ଇଲେକ୍ସନ୍ ଆସିଯିବ, ସେମାନେ କହିବେ କେଉଁଠି କଣ୍ଟ୍ରୋଲ ଲାଗିଗଲା, ଆମେ କାମ କରିପାରିବୁ ନାହିଁ। ଏଇଆ 10 ବର୍ଷ ହେଲାଣି। ସେମାନେ ଯେତେବେଳେ ଆସିଲେ କହୁଛନ୍ତି, ଆପଣ ଆମକୁ ଜାଗା ଦିଅନ୍ତୁ, ଆମେ ଅନ୍ୟ ଜାଗାରେ କାହିଁ କରିବୁ ଆଜ୍ଞା? ଏଇଟା ଆମର ପାୱାର କି? ସେଟା ମ୍ୟୁନିସିପାଲିଟି ସର୍ଟ ଆଉଟ୍ କରିବ ନା କ'ଣ ଜିନିଷଟା? ଏଇ ଅବସ୍ଥାରେ ପଡ଼ିଛୁ ଆଜ୍ଞା, ପୁରା ଆଣ୍ଠୁ ଲେଖା ପାଣି ଯାଏ ଏଠି।
ମ୍ୟୁନିସିପାଲିଟି କହୁଛି କ'ଣ ଏହାର ଟେଣ୍ଡର ହୋଇଯାଇଛି ବୋଲିକି?
ହଁ।
ସେ ବିଷୟରେ ଆପଣ କ'ଣ?
ହଁ, ସେ ନିଜେ କହିଥିଲେ ସାର୍ ସେଦିନ, ଆମେ 19,50,000 ଟଙ୍କାରେ ଟେଣ୍ଡର କରିଛୁ। କିନ୍ତୁ ତା ପର ଟେଣ୍ଡର ଗୁଡ଼ାକ ସବୁ କାମ ହେଇଗଲାଣି। ଆମେ ଦେଖୁଛୁ ଯାହା ଜାଗା ଜାଗା, ଗଳି ଗଳି, ବୁଝିଲେ କି ନାହିଁ? କିନ୍ତୁ ଏଠି ଏମାନଙ୍କ ଆଖି କାହାର ଦେଖାଯାଉନି।
ବୋଲେ ଆପଣଙ୍କୁ କହିବା
4 ମାସ ହେଲା, ସେ କହୁଥିଲେ ଦଶହରା ପରେ ପରେ ଆମେ କରିବୁ ଏଠି।
ଆମେ ଜାଣିବାକୁ ଚାହୁଁଛୁ ଯେ ଆମ ପଡ଼ା ପାଇଁ କାହିଁକି ସେମାନେ ଅବହେଳିତ କରୁଛନ୍ତି, ଆମ ପଡ଼ାରେ କାହିଁକି ସେଇଟା ଜିନିଷ ହେଉଛି, ବାକି ଜାଗାରେ ତ ସେଇଟା ଦେଖାଯାଉନି।
ସେ କଥା ଆମେ କହୁଛୁ। ସେ ଟେଣ୍ଡର କଲେ ନା, ଆମେ ଦେଖିନୁ ନା ଜିନିଷଟା, ବୁଝିଲେ କି ନାହିଁ? କିନ୍ତୁ ଟେଣ୍ଡର ଖାଲି କରିକି ରଖିଦେଲେ କ'ଣ ହେବ ଯଦି କାମ ହେବନି? ଲାଷ୍ଟକୁ ଇଲେକ୍ସନ୍ ଆସିଯିବ, ସେମାନେ କହିବେ ଆମେ ଇଲେକ୍ସନ୍ ପାଇଁ କରିପାରିବୁନି। ଏଇ ପ୍ରକାର ପୁଣି ଆସନ୍ତା ବର୍ଷ ସେଇ ଅବସ୍ଥା ହେବ। ସେ ତମେ ସେ ତାଙ୍କୁ କହିଲେ ସେମାନେ ଆମକୁ ପାଠ ପଢ଼ୁଛନ୍ତି, ଆପଣ ବ୍ୟବସ୍ଥା କରିଦିଅନ୍ତୁ।
ତା ପାଖକୁ କାଲି
ଆପଣ ବ୍ୟବସ୍ଥା କରିଦିଅନ୍ତୁ, କାହା ଜମିକେ ଜଳ ଯିବ, କ'ଣ ଯିବ, ସେମାନେ ମନା କରିବେ, ସେଟା ଆପଣ ଦେଖିବେ ନା ଆଜ୍ଞା, ମ୍ୟୁନିସିପାଲିଟି ବାଲା। ଆମେ ଦେଖିପାରିବୁ ଆମେ କି?